ଜୟ ଜଗନ୍ନାଥ ସାଙ୍ଗମାନେ, ପୂଜା ସନା ଫ୍ୟାମିଲି କିଚେନ୍ ତରଫରୁ ଆପଣଙ୍କୁ ସ୍ୱାଗତ ଜଣାଉଛୁ। ତୃତୀୟ ପାଳି ପୂଜା ଭିଡ଼ିଓ ଆପଣଙ୍କ ସହିତ ସେୟାର କରିନଥିଲୁ ଓ ସେଥିପାଇଁ ଭିଡ଼ିଓଟି ଏଡ଼ିଟିଂ କରିପାରିନଥିଲି ଓ ତା ସହିତ କିଛି ଛୋଟ ମେଳାର ଭିଡ଼ିଓ ଆପଣଙ୍କ ସହିତ ସେୟାର କରିନେଇଛି। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ସକାଳର ପୂଜା ସାରି ଠାକୁରଙ୍କୁ ଆଳତି କରିନେଇ ସାରିଲିଣି। ଦେଖନ୍ତୁ, ବାବାଙ୍କ ପାଇଁ ଗୋଟେ ନୂଆ ଖଟୁଲି ଆଣି ବାବାଙ୍କୁ ଖଟୁଲି ଉପରେ ବସେଇ ନେଇଛୁ। ଆଳତି ବି ହେଇସାରିଲାଣି। ଏବେ ବାବାଙ୍କୁ ବନ୍ଦାପନା କରିବା ପାଇଁ ଥାଳି ସଜେଇ ନେଇ ସାରିଲେଣି। ଜୟ ବାବା ଶିରିଡ଼ି ସାଇ। ଦେଖନ୍ତୁ, ଠାକୁରଙ୍କୁ ବନ୍ଦାପନା ବି କରିସାରିଲୁଣି। ଏବେ ଠାକୁରଙ୍କୁ ସକାଳର ଭୋଗ ଦେଇସାରିଲୁଣି। ଆଜି ଭୋଗରେ ଲଗେଇଛୁ ଡାଳିମ୍ବ, କଦଳୀ, ଚେରି ଆଉ ଖଜୁର। ଏବେ ପୂଜା ସାରି ମନ୍ଦିରକୁ ଆସିଗଲୁଣି। ବାବାଙ୍କ ପାଇଁ ଫୁଲହାର ଆଣିଥିଲି, ନନା ବାବାଙ୍କୁ ପିନ୍ଧେଇ ସାରିଲେଣି। ଏବେ ଦ୍ୱିପହର ପାଇଁ ବି ଖାଇବା ପ୍ରସ୍ତୁତ କରି ବାବାଙ୍କୁ ଅର୍ପଣ କରିସାରିଲିଣି। ଏ ହେଉଛି ମନ୍ଦିରର ଭିତର ଭ୍ୟୁ, ଆପଣଙ୍କ ସହିତ ସେୟାର କରିଛି। ଆପଣମାନେ ଏଇଠି 5ରୁ 10 ମିନିଟ୍ ସମୟ କାଢ଼ି ବସିଲେ ଆପଣଙ୍କୁ ବହୁତ ଶାନ୍ତି ମିଳିବ। ଆଜି ବାବାଙ୍କ ରାତି ଖାଇବାରେ ପୁରୀ ପ୍ରସ୍ତୁତ କରୁଛି। ତା ସହିତ ଭେଣ୍ଡି ଆଳୁ ଭଜା। ଏବେ ପ୍ରସ୍ତୁତ ହେଇସାରିଲାଣି। ଏବେ ବାବାଙ୍କୁ ଖାଇବା ଅର୍ପଣ କରିନେଉଛୁ। ଏବେ ସେଜ ଆଳତି କରି ବାବାଙ୍କୁ ଶୁଆଇ ନେବୁ। ଦେଖନ୍ତୁ, ଘର ପାଖରେ ଗୋଟେ ହସ୍ତତନ୍ତ୍ର ମେଳା ପଡ଼ିଛି। ମୁଁ ଆପଣଙ୍କ ମାନଙ୍କ ସହିତ ସେୟାର କରିନେଲି। ବୁଲିବା ପାଇଁ ଯାଇଥିଲୁ ସମସ୍ତେ। ଆପଣମାନେ ବିଭିନ୍ନ ପ୍ରକାରର ଦୋକାନ ଦେଖିବାକୁ ପାଇବେ। ମୋ ଫେଭରାଇଟ୍ ଜୁତା, ଶାଢ଼ୀର ପ୍ରାଇସ୍ ମୋତେ ବହୁତ ଭଲ ଲାଗୁଥିଲା। ବିଶେଷ କିଛି କିଣିନି। ଏଇଠି ଜଗନ୍ନାଥ ଠାକୁରଙ୍କ ମୂର୍ତ୍ତି ମୋତେ ବହୁତ ଭଲ ଲାଗିଲା, ସେଥିପାଇଁ ମୁଁ ଆପଣଙ୍କ ସହିତ ସେୟାର କରିନେଲି। ଏପଟେ ସବୁ ଖାଇବା ଦୋକାନ ବସିଛି। ଏଇଠି ସବୁ ଛୋଟ ଛୁଆମାନଙ୍କୁ ଖେଳିବା ପାଇଁ। ବୁଲାବୁଲି ସାରି ଘରକୁ ଆସିଲୁ।
ଆପଣମାନଙ୍କୁ କେମିତି ଲାଗିଲା ଆମକୁ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଜୟ ଶିରିଡ଼ି ସାଇ।